ଏଇଟା ଗୋଟେ ବହୁତ ସ୍ପେଶାଲ ଦିନ ସାରା ଓଡ଼ିଶା ପାଇଁ। ଆଉ ଆମେ ଚାହୁଁଛୁ ଯେତେ ଅଧିକା ଅଧିକା ମାତ୍ରାରେ ତାଙ୍କ ବିଷୟରେ ସାରା ଦେଶ ଜାଣୁ, ତାଙ୍କ କଣ୍ଟ୍ରିବ୍ୟୁସନ୍ ଜାଣନ୍ତୁ, ତାଙ୍କର ଫ୍ରିଡ଼ମ୍ ଫାଇଟର ଦିନଠୁ, ତାଙ୍କ ଜେଲ୍ ଯିବା ସ୍ୱାଧୀନତା ପାଇଁ ସେ ଦିନ ଗୁଡ଼ା, ତାଙ୍କର as a writer, as a poet, as a politician, ex governor, ex central minister, ଏଠାର ଚିଫ୍ ମିନିଷ୍ଟର, ବିଭିନ୍ନ କାମ କରିଛନ୍ତି ସିଏ। ଆଉ ତାଙ୍କର ସ୍ପେଶାଲ ଫର୍ମୁଲା ହେଉଛି ଯେଉଁ ୟୁନିଟି, ୟୁନିଫିକେସନ୍, ଯେଉଁ ପୁରା ଓଡ଼ିଶାକୁ ଯେଉଁ ରାଜା ଆଉ ରାଜବାଟୀକୁ ହଟେଇ ସମସ୍ତଙ୍କୁ ଗୋଟିଏ ଷ୍ଟେଟହୁଡ଼ରେ ରାଜ୍ୟକୁ ମାନେ ପରିଣତ କରିବା, ଓଡ଼ିଶା ଯେଉଁ ମଡ଼ର୍ଣ୍ଣ ଓଡ଼ିଶା, ମଡ଼ର୍ଣ୍ଣ ଓଡ଼ିଶାର ଆର୍କିଟେକ୍ଟ, ସେଇ ଫର୍ମୁଲାଟା ଯେଉଁଟାକି ଫାଇନାଲି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସେଇଆକୁ ୟୁଜ୍ କଲେ। ତ ସେ ତା ବିଷୟରେ ବି ସାରା ଦେଶ ଜାଣୁ। ଆଉ ଏଇ ଯେଉଁ ପ୍ରୋଗ୍ରାମ୍ ଆମେ ସବୁ କରୁଛେ, ତାଙ୍କର ବହୁତ ଲାଇକିଂ ଥିଲା, ତାଙ୍କର ଟ୍ରେଡ଼ିସନ୍କୁ ବହୁତ ରେସ୍ପେକ୍ଟ ଥିଲା। ତ ପାଇକମାନଙ୍କ ପାଇଁ ବହୁତ ଅଧିକା ତାଙ୍କର ସମ୍ମାନ ଥିଲା। ତ ସେଇଆକୁ ମନରେ ରଖି ତାଙ୍କର ପ୍ରମୁଖ ଶିଷ୍ୟ ଶ୍ରୀ ସୁରେଶ କୁମାର ରାଉତରାୟ ସବୁ ବର୍ଷ ପାଳନ କରି ଆସିଛନ୍ତି। ଏବାଜି ଯେହେତୁ 125ତମ, ତ ଏବାଜି ଟିକେ ସ୍ପେଶାଲ ଏଇ ଆଡ଼୍ ଅନ୍ ହେଇଛି ଯେ ଶ୍ରୀ ଟ୍ରୁପ୍ ମାନେ ପଞ୍ଜାବରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି। ଆଉ ଯେଉଁ ପାଇକ ଆଖଡ଼ାରୁ ଯେଉଁ ଡକାଯାଏ, ଏବାଜି ଆଗରୁ 50 ଜଣ ଖଣ୍ଡେ ଡକା ହେଉଥିଲା, ଏବାଜି 80ଟା ଟ୍ରୁପ୍ ଆସିବାକୁ ବହୁତ ଅଧିକା ଇଣ୍ଟରେଷ୍ଟ ଦେଖେଇଛନ୍ତି। ସମସ୍ତେ ଆସିବେ ବୋଲି ମୁଁ ଆଶା କରୁଛି। ତ ଏବାଜିର ଦୃଶ୍ୟ ତାଙ୍କ ଜୟନ୍ତୀ ପ୍ରୋଗ୍ରାମରେ ଦେଖିବା ଲାୟକ ହେବ। ଆଶା କରୁଛି ଯେ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ କଭର କରିବେ, ସାରା ଓଡ଼ିଶା, ସାରା ଦେଶ ଦେଖନ୍ତୁ ଯେ ଆମେ ଆମ ଗୁରୁଜନ, ଆମର ପ୍ରମୁଖ ପ୍ରମିନେଣ୍ଟ ଲିଡର, ଯେଉଁମାନେ ଏ ମାଟି ପାଇଁକି ତ୍ୟାଗ କରିକି ତାଙ୍କ ଜୀବନ ଦେଇଛନ୍ତି, ତାଙ୍କୁ ଆମେ କେମିତି ମନେ ରଖୁଛୁ, କେତେ ଅଧିକା ମାତ୍ରାରେ ସମ୍ମାନ ଦେଉଛୁ ଡକ୍ଟର ଶ୍ରୀ ହରେକୃଷ୍ଣ ମହତାବଙ୍କୁ। ଏଇଟା ଗୋଟେ ଉଦାହରଣ ରହୁ।
ଭାଇ, ଏଇ ଯୋଉ ଜନ୍ମ ଜୟନ୍ତୀ ପ୍ରୋଗ୍ରାମ ହବ, ଏଥିରେ ସରକାରୀ ପ୍ରୋତ୍ସାହନ କିଛି ରହିବ?
ସବୁ କେଉଁ ଦଳୀୟ ପ୍ରୋଗ୍ରାମ ନୁହଁ ଇଏ। ଯେବେ ବି ଯେଉଁ ସରକାର ଆସିଛନ୍ତି, ସମସ୍ତେ ଶ୍ରୀ ହରେକୃଷ୍ଣ ମହତାବଙ୍କୁ ସହଯୋଗ ମାନେ ସମ୍ମାନ ଦେଇଛନ୍ତି, ସହଯୋଗ କରିଛନ୍ତି ତାଙ୍କ ଜୟନ୍ତୀରେ। ଏ ସରକାର ବି କରିଥିଲେ, ଆଗରୁ ଶ୍ରୀ ନବୀନ ପଟ୍ଟନାୟକ 24 ବର୍ଷ କରିଥିଲେ, ତା ଆଗରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେବେ ବି କରୁଥିଲେ। ତ ସମସ୍ତେ କରିଛନ୍ତି। ଆଶା କରୁଛୁ ଯେ ଏବାଜି ବି ସେଇଭଳି ସହଯୋଗ ମିଳିବ। ଏପର୍ଯ୍ୟନ୍ତ ମିଳିଛି, ମୁଁ ଆଶା କରୁଛି ଆଗକୁ ବି ମିଳିବ। ଆଉ ଯେହେତୁ ଡବଲ ଇଞ୍ଜିନ୍ ସରକାର, ଆଉ ସେ ଦିଲ୍ଲୀରେ କିଛି ସ୍ପେଶାଲ ଇଭେଣ୍ଟ କରିଛନ୍ତି ଶ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପାଇଁ, ଯାହା ସେ କରିଛନ୍ତି ସେଠି ତାଠୁ ଅଧିକା ମାତ୍ରାରେ ଏଠି ରାଜ୍ୟରେ କରିବେ ବୋଲି ମୁଁ ଆଶା କରୁଛି।
ଭାଇ, ଯଦି କହିବା କେତେ ଟଙ୍କା ରହିବ ସରକାରଙ୍କ ପ୍ରୋତ୍ସାହନ?
ଟଙ୍କାରେ ଆପଣ ସମ୍ମାନକୁ ମିଶାନ୍ତୁନି, କେଉଁ ଟଙ୍କା କେଉଁ ସମ୍ମାନକୁ ଆଣିପାରିବେନି। ତାଙ୍କର ଉଦ୍ଦେଶ୍ୟ, ପଇସା ନ ଦେଇପାରୁଛନ୍ତି, ଉଦ୍ଦେଶ୍ୟ, ତାଙ୍କ ପାର୍ଟିସିପେସନ୍ ସେତିକି ବହୁତ ଅଧିକା। ତ ତାଙ୍କୁ ଆମେ ଗେଷ୍ଟ କରିଛୁ, ସରକାରୀ ମନ୍ତ୍ରୀମାନଙ୍କୁ କରାହେଇଛି, ସରକାରୀ ସ୍ତରରେ ବିଭିନ୍ନ ଲୋକଙ୍କୁ କରାହେଇଛି। କେତେ ସମ୍ମାନ ଦେଉଛନ୍ତି ତାଙ୍କ ଉପସ୍ଥିତିରୁ ସେଇଥିରୁ ଜଣାପଡ଼ିବ। ସମ୍ମାନ ପଇସା ସାଥିରେ ମାନେ ଆମେ କମ୍ପେୟାର କରିବା କି ଯୋଡ଼ିବା, ଏଇଟା ମୁଁ ଭାବୁଛି ଅସମ୍ମାନ ହେବ।